ପରେ ଭାରତର ନଜର ଏବେ ସୂର୍ଯ୍ୟ ଉପରେ। ଚନ୍ଦ୍ରକୁ ଚନ୍ଦ୍ରଯାନ 3 ପଠାଇବା ପରେ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ଲାଗି ଅଭିଯାନ ଆରମ୍ଭ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ସୂର୍ଯ୍ୟର ଅଧ୍ୟୟନ ପାଇଁ ମହାକାଶଯାନ ଆଦିତ୍ୟ L1 ପଠାଇବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ କେବେ ଆଦିତ୍ୟ L1 ଉତ୍କ୍ଷେପଣ କରାଯିବ, ସେ ନେଇ ତାରିଖ ଘୋଷଣା କରାଯାଇ ନାହିଁ। ଆଦିତ୍ୟ L1 ଏବେ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ରହିଛି। ଆଉ ଖୁବ୍ ଶୀଘ୍ର ଭାରତର ସୂର୍ଯ୍ୟ ଅଭିଯାନ ଆରମ୍ଭ ହେବ ବୋଲି କୁହାଯାଉଛି। ଆଦିତ୍ୟ L1 ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ। ଆଦିତ୍ୟ L1 ସ୍ପେସ୍କ୍ରାଫ୍ଟକୁ ସୂର୍ଯ୍ୟ ଆଉ ପୃଥିବୀ ମଝିରେ L1 କକ୍ଷପଥରେ ଅବସ୍ଥାପିତ କରାଯିବ। ଅର୍ଥାତ୍ ସୂର୍ଯ୍ୟ ଆଉ ପୃଥିବୀର ପ୍ରଥମ ମିଳିତ ସ୍ଥଳରେ ଆଦିତ୍ୟ L1 ଅବସ୍ଥାପିତ ହେବ। ଏହି ସ୍ଥାନରେ ଆଉ କେତେକ ଉପଗ୍ରହ ସ୍ଥାନିତ ହୋଇଛନ୍ତି। ଭାରତର ସୂର୍ଯ୍ୟଯାନ ପୃଥିବୀରୁ ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ରହିବ ଆଉ ସେହି ସ୍ଥାନରୁ ସୂର୍ଯ୍ୟର ଅଧ୍ୟୟନ କରିବ। ସୂର୍ଯ୍ୟଯାନରେ ଲାଗିଥିବା VLC ସୂର୍ଯ୍ୟର HD photo ଉଠାଇବ, ସୂର୍ଯ୍ୟରୁ ନିର୍ଗତ ହେଉଥିବା କିରଣର ଅଧ୍ୟୟନ କରିବ, ବାୟୁମଣ୍ଡଳ, ପ୍ରୋଟନ୍ସ ଆଉ ଅନ୍ୟାନ୍ୟ ପଦାର୍ଥ ଉପରେ ଅଧ୍ୟୟନ କରିବ। ସୂର୍ଯ୍ୟ ଚାରିପଟେ ଥିବା ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ଅନୁଧ୍ୟାନ କରିବ। ସୂର୍ଯ୍ୟଯାନକୁ PSLV rocket ସହାୟତାରେ ଉତ୍କ୍ଷେପଣ କରାଯିବ। ଏପର୍ଯ୍ୟନ୍ତ ସୂର୍ଯ୍ୟକୁ ଆମେରିକା, ଜର୍ମାନୀ ସମେତ ୟୁରୋପର ବିଭିନ୍ନ ଦେଶ 22ଟି ମିଶନ ପଠାଇ ସାରିଛନ୍ତି। 22ଟି ମିଶନରୁ ଗୋଟିଏ ମିଶନ ଫେଲ୍ ମାରିଛି। ଆମେରିକାର ନାସା ସର୍ବାଧିକ 14ଟି ମିଶନ କରିଛି। ସେଗୁଡ଼ିକ ମଧ୍ୟରୁ 12ଟି ମିଶନ ସୂର୍ଯ୍ୟ ଚାରିପଟରେ ଘୁରୁଛନ୍ତି ଏବଂ ଏ ସମ୍ପର୍କରେ ଅଧ୍ୟୟନ ଜାରି ରହିଛି, ଏ ମିଶନ ଚାଲିଛି। କିନ୍ତୁ ଭାରତର ହେଉଛି ପ୍ରଥମ ସୂର୍ଯ୍ୟ ମିଶନ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ସମ୍ପର୍କରେ ଅଧିକ ତଥ୍ୟ ମିଳିବା ପାଇଁ ଆଶା କରାଯାଉଛି, କାରଣ ସୂର୍ଯ୍ୟକୁ ଅଧ୍ୟୟନ କରିବା ଏତେ ସହଜ ନୁହେଁ। ପୃଥିବୀଠାରୁ 13 ଲକ୍ଷ ନିୟୁତ କୋଟି ଗୁଣ ବଡ଼ ହେଉଛି ସୂର୍ଯ୍ୟ। ଆଉ ଏ ସୂର୍ଯ୍ୟ ହେଉଛି ଏପର୍ଯ୍ୟନ୍ତ ମଣିଷ ସମାଜ ପାଇଁ, ବୈଜ୍ଞାନିକମାନଙ୍କ ପାଇଁ ଏକ ରହସ୍ୟ, ଯେଉଁ ରହସ୍ୟକୁ ଭେଦ କରିବା, ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଏତେ ସହଜ ହେଇନି ଆଜି ପର୍ଯ୍ୟନ୍ତ।